ଦେଖ, ଆଜି ଅନୁଶୀଳନୀ 5D କରିବା, ହେଲା କି? ଆମର ୟା ପୂର୍ବରୁ 5 ର ଏଟା ଲାଷ୍ଟ ଅଧ୍ୟାୟ। ୟା ଭିତରେ ଯଦି ତମର କିଛି ଅସୁବିଧା କି କିଛି ଡିଫିକଲ୍ଟ ଗଣିତ ଅଛି, ତାହେଲେ ତୁମେ ମେସେଜରେ ମଧ୍ୟ ଜଣେଇ ପାରିବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବ, ସେୟାର ବି କରିବ। ଦେଖ, ସେ 1 ନମ୍ବର କଣ କହିଛି ଯେ ଆକୁ ଆମେ କଣ କରିବା ନା ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ଏ ଯୋଉ ସଂଖ୍ୟା ଦେଇଛି, ତାକୁ କଣ କରିବା? ପରିମେୟ ସଂଖ୍ୟା କରିବା। ତ ତା ପୂର୍ବରୁ ଦେଖ ଆମେ କେମିତି କରୁଛେ। ତ ଏଇଟା ଦେଇଛି କେତେ? 64। 64 କି ଆମେ କଣ କରିବା? ଭାଙ୍ଗିଦବା। ତ ଭାଙ୍ଗି ଜାଣିଛ, 2ରେ କାଟିଲେ 32, 2ରେ କାଟିଲେ 16, 2ରେ କାଟିଲେ 8, 2ରେ କାଟିଲେ କେତେଟା ଦୁଇ ହେଲା? 1, 2, 3, 4, 5, 6। ତ ମୁଁ 64 ଜାଗାରେ କେତେ ଲେଖିପାରିବି? 2 to the power 6 ଲେଖିପାରିବି କି ନାଇଁ? ତ ବନ୍ଧନୀ ଦେଇକି ଆଗରୁ କେତେ ଅଛି? 2/3 ହେଲା। ତାପରେ is equal to 2 to the power 6, ଏଟା ଗୁଣନ ହେଇଯିବ କି ନାଇଁ? 2/3। ତ ଏଠି କେତେ ହେଇଯାଉଛି? ଆଉ କାଟିଲେ 2, 3 କାଟିଲେ 1, ଆଉ 3 କାଟିଲେ 2 କି ନାଇଁ? 2 ଦୁଗୁଣେ 4 ହେଇଗଲା, 2 to the power 4। ତ ଆକୁ କଣ କରିବା? କେତେ ଥର ଗୁଣନ କରିବି? ଚାରି ଥର। 1, 2, 3, 4। ତ କେତେ ହଉଛି? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16 ହେଇଗଲା ପରିମେୟ ସଂଖ୍ୟା। ଡବଲ I କରିବା ହେନ୍ଦେ। Is equal to, ଏଟା ଆଗ ଦେଖ କଣ ଦେଇଛି, ମିଶ୍ର ଭଗ୍ନାଂଶ ଦେଇକି ତାକୁ ଅପ୍ରକୃତ ଭଗ୍ନାଂଶ କରିଦବା। ଏଇ 16କୁ ମଧ୍ୟ କାଟିଦେଲେ କେତେ ହଉଛି? 2 ଦୁଗୁଣେ 4 କରି କରିଦେବେ ନା କରିଥିଲ ନାଇଁ କି? 16କୁ କାଟିଲେ କେତେ? 2ରେ କାଟିଲେ 8, 2ରେ କାଟିଲେ 4, 2, 2। କେତେଟା ଦୁଇ ହଉଛି? 1, 2, 3, 4ଟା। ତ 16 ଜାଗାରେ ମଧ୍ୟ 2 to the power 4। ଏଇଟା ଦେଖ, ଏଟା ଅପ୍ରକୃତ ଭଗ୍ନାଂଶ କରିଦିଅ, କେତେ ହଉଛି? 4 କେ 4, ଉପରେ 1 ଅଛି, 4 1 5/4 କି ନାଇଁ? ତାପରେ କଣ କରିବା ନା 2 to the power 4 ଗୁଣନ ହେଇଯିବ, ଗୁଣନ 5/4। 4 4 କଟିଗଲା, ଆଉ ହେଲା କେତେ ନା 2 to the power 5। 2 to the 5 ହେଲେ କେତେ ଜଣ ଗୁଣନ କରିବା? ପାଞ୍ଚ ଥର ଗୁଣନ କରିବା କି ନାଇଁ? 1, 2, 3, 4, 5। ତ 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32 ହେଇଗଲା। ତାପରେ ଦେଖ, ଟ୍ରିପଲ I କରିଛେ ଆମେ ଏଠି। ଟ୍ରିପଲ I 125 ଅଛି। ତ 125 କି ଆଗ କାଟିଦବା। କେତେରେ କାଟିବା କହିଲେ ଦେଖିଆ? ପାଞ୍ଚରେ। ପାଞ୍ଚ ହେଲେ 5 ଦୁଗୁଣେ 10, ବଳିଲା 2, 5 ପଚା। ପୁଣି ପାଞ୍ଚରେ କାଟିବା, 5 ପଚା 25। କେତେଟା ହଉଛି? 1, 2, 3। ତ କେତେ ମୁଁ ଲେଖିପାରିବି 125 ଜାଗାରେ? 5 to the power 3। ପୁଣି ଆକୁ ଅପ୍ରକୃତ ଭଗ୍ନାଂଶ କରିବ, ମିଶ୍ର ଭଗ୍ନାଂଶକୁ। 3 କେ 3, 3 ଦୁଗୁଣେ, ଏବେ 3 2 ମିଶିଲେ କେତେ? 5। ତ କେତେ ହେଇଗଲା? 5/3। ତାପର ଷ୍ଟେପରେ କଣ କରିବା? ଗୁଣନ କରିଦବା। 3 ଗୁଣନ 5/3। 3 3 କଟିଗଲା, ଉପରେ ତଳେ ଅଛି, ଆଉ ରହିଲା କେତେ? 5 to the power 5। ତ 5 5କୁ 5 ଥର ଗୁଣନ କର, କେତେ ହଉଛି? କେତେ ଥର ଗୁଣନ କରିବ? ପାଞ୍ଚ ଥର। 1, 2, 3, 4, 5। ଦେଖ, 5 ପଚା 25, ପଚା 125, ପଚା 625। 625 ପାଞ୍ଚରେ ଗୁଣନ କରିକି କହ ମତେ କେତେ ହଉଛି? ଏକ ଦେଖ, 5 ପଚା 25, 5 ରଖିନେଲା 2, 5 10 2 12, 2 ରଖିନେଲା 1, 5 ଛକ 30, 1 31। କେତେ ହେଇଗଲା? 3125 ହେଲା। ଏଟା ବି ଏମିତି କରିବା କି ନାଇଁ? 8 ଆଉ 81 ଆଉ 25 ର ବାହାରି କରିଦବା, କେତେ ହଉଛି ଦେଖ। 81 ର ବାହାରି କଲେ କେତେ ହଉଛି? ୟାକୁ ଯଦି 3 କାଟିବା, ଚାରି ଥର ଦେଇଛି ନା ନାଇଁ କି? 3 କାଟିଲେ କେତେ ହବ? 27 କି ନାଇଁ? ତାପରେ 3 କାଟିଲେ 9, ପୁଣି 3 କାଟିଲେ 3 କି ନାଇଁ? 1, 2, 3 କି ନାଇଁ? 3 ର ପାୱାର ମଧ୍ୟ 4 ହଉଛି କି ନାଇଁ? ଦେଖ, 625 ର ଏମିତି ପୁଣି ପାଞ୍ଚରେ କାଟିଲେ 5 କେ 5, 5 ଦୁଗୁଣେ 5 କି ନାଇଁ? ପୁଣି ପାଞ୍ଚରେ କାଟିଲେ କେତେ? 5 ଦୁଗୁଣେ ଦୁଲେ 5 ପଚା 25। ପୁଣି ପାଞ୍ଚରେ କାଟିଲେ 5 ପଚା, 1, 2, 3, 4। ତ 5 to the power 4 ର ଘାତ କେତେ ନା 1/4। ତ ଏଠି କଣ ହେଇପାରିବ ଦେଖ, 3/5 ର ହୋଲ ର ଘାତ, ଏଟା ଯଦି ଦିଟାଙ୍କ 4 4 ଅଛି କି ନାଇଁ? ହୋଲ ର ଘାତ 4, ଆଗରୁ ଅଛି କେତେ? 1/4। ତାପରେ କଣ କରିବା ନା 3/5 ର ହୋଲ ର ଘାତ କେତେ ହବ? 4 ଗୁଣନ 1/4। ତ 4 4 କଟିଗଲା, ଆଉ କେତେ ରହିଲା? 3/5। ଗୋଟେ ପରିମେୟ ସଂଖ୍ୟା ହେଇଗଲା କି ନାଇଁ? ତାପରେ ନେକ୍ସଟ ଦେଖ କଣ କହୁଛି, ଭି ନମ୍ବର। ଭି ନମ୍ବର ଦେଖ, ଆଗ ମାଇନସ ଦେଇଛି କି ନାଇଁ? ମାଇନସ ଘାତ ଥିଲେ କଣ କରିବ?
1 ବାଇ କରିକି କରିବ କହିଥିଲି କି ନାଇଁ? 1 ବାଇ କଲେ କଣ ହବ? ଏଟା ଉପରକୁ ପଳେଇବ, ଏଟା ତଳକୁ ପଳେଇ ଆସିବ। ୟା ପର ଷ୍ଟେପରେ ଦେଖ, 1 2 1 6 ବାଇ 1 ର ଘାତ କେତେ ହେଇଯିବ? 2 ବାଇ 3। ତାକୁ ଆଗ ପଜିଟିଭ କରିଦେଲି, ହେଲା। ତାପରେ ଦେଖ, 216କୁ ଭାଙ୍ଗ। କେତେରେ କାଟିବା? ଦୁଇରେ। ଏକ, ଏଠି ପାଉନ ଦବ ଶୂନ, ଦୁଇ ଅଷ୍ଟା କି ନାଇଁ? 16। ଦୁଇରେ କାଟିଲେ ପାଞ୍ଚ, ଚାରି। ପୁଣି ଦୁଇରେ କାଟିଲେ କେତେ ହଉଛି? ଦୁଇ, ଏକ ବୋଲଲେ ସାତ, 27। ତିନି କଟିବ। ତିନି କଟିଲେ କେତେ କିରେ? ତିନି ନୂଆ 27। ତିନି ତିନି, ଏକ ଦୁଇ ତିନି ତିନିଟା, ଏକ ଦୁଇ ତିନି ଦୁଇ ତିନିଟା, ଦି ଦିଟା ମେଳ କରିଦିଅ କି ନାଇଁ? କେତେ ହେଇଯିବ ଏଠି? ଛଅ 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 କି ନାଇଁ? ଆରେ ବୁଝିପାରିଲେ ତ? ଛଅ କେତେ ହେଲା? ଏକ ଦୁଇ ତିନିଟା ଛଅ ହେଲେ ହଉଛି। ତ ଆମେ ଏଠି କେତେ ଲେଖିପାରିବା ନା 6 ଟୁ the power 3 ର ଘାତ କେତେ ନା 2 ବାଇ 3। ଆରେ ବୁଝିପାରିଲେନି ତ? ଏଠି ହେଇଗଲା। ଆରେ ୱାନ୍ ତଳେ ଯାହା ଲେଖିଲେ ଯାହା, ନ ଲେଖିଲେ ସେଇଆ କି ନାଇଁ? ତ ଏଠି ହେଇଗଲା କେତେ ନା 3 into 2 by 3। 3 3 କଟିଗଲା, is equal to 6 to the power 2 is equal to 6 ଗୁଣନ 6 is equal to 36, ହେଲା। ତାପରେ ଆଇଭି ନମ୍ବର ଦେଖ, ଏଟା ଏମିତି କରିବା। ଏଟା ମାଇନସ ର ପାୱାର ଦେଇଛି ମାନେ କଣ କରିବା? 27 ବାଇ 1 କରିଦବା କି ନାଇଁ? ର ପାୱାର ପଜିଟିଭ କରିଦବ, 1 2 3। ତ ଏଠି 27 ଟା କେତେ ହଉଛି? 3 ର ପାୱାର 3 3 9 3 27। 3 ର ପାୱାର କେତେ ହେଇଯିବ? 3 ହେଇଯିବ। ଏଟା ଏମିତି 3 କେ 3, 3 2 ମିଶିଲେ 5 କି ନାଇଁ? 5 ବାଇ 3। ଆକୁ ଗୁଣନ କରିଦେଲେ 3 ଗୁଣନ 5 ବାଇ 3। 3 3 କେ 3 କଟିଗଲା, ରହିଲା 3 ଟୁ the power 5। 3 କୁ 5 ଥର ଗୁଣି ଦିଅ, ଗୁଣନ କର, କେତେ ହଉଛି ଦେଖ, ଗୁଣି କୁହ ମତେ। 1 2 3 4 5, କେତେ ହଉଛି? 3, କେତେ? 3 3 9 3 27, 27 3 81, 81 3 243। 2 ନମ୍ବର କରିବା। 2 ନମ୍ବର କଣ ଦେଇଛି ନା ରୁଟ 2 ରୁଟ 3। ଦେଖ, ରୁଟ କ୍ୟୁବ ଗୋଟେ ଦେଇଛି, ଇଏ ଗୋଟେ ରୁଟ ଓଭର କଣ ରୁଟ 6 ଦେଇଛି, ହେଲା କି? 6 ରୁଟ। ଆଉ କଣ କରିବା? 6 ଲେଖିଛି ମାନେ ରୁଟ। ଏଇଗୁରା ଦେଖ, ଯଦି ରୁଟ 5 ଲେଖିଛି, ତା ଅର୍ଥ ଗୋଟେ ସଂଖ୍ୟାର କଣ ରୁଟ ଫିଫ୍ଥ ହେଲେ କଣ ହବ ନା ଏଠି ୟାର ଅର୍ଥ ହଉଛି 1 ବାଇ 5, ହେଲା। ଘାତାଙ୍କ କରିପାରିବା। ଯଦି ଦେଖ, ଏଟା 5 ର ଦେଇଛି, ଏଠି 5 ରହିପାରିବ। ଯଦି ଦେଇଛି 3 ର ରୁଟ 7 ଦେଇଛି, ତାହେଲେ କଣ ହବ ନା 3 ର ପାୱାର 1 ବାଇ 7 ହବ। ବୁଝିପାରିଲେନି ତ? ଏମିତି ତାକୁ ଲେଖି ପାରିବା। ତ ଲେଖିଲେ ଏଟା ଦେଖ କଣ ହଉଛି, ଏଟା କେତେ ହେଇପାରିବ ଦେଖ, 2 to the power 1 by 2। ଯଦି କିଛି ଲେଖିନି, 3 ଟୁ the power ଖାଲି ଏମିତି ଦେଇଛି, ରୁଟ ଓଭର ଦେଇଛି, ରୁଟ ଓଭର ବୋଲେ 1 ବାଇ 2, ବୁଝିପାରୁଛନ୍ତି? ତ ଏଠି କେତେ ହବ? 2 to the power 1 by 2 କି ନାଇଁ? ଇନଟୁ ଏଟା କେତେ ହେଇଯିବ? 2 to the power 1 by କେତେ ହବ? 3 ହବ। ଏଟା ବି ଏମିତି କେତେ ହବ? 2 to the power 1 by 6, ହେଲା। ତ is equal to ଦେଖ, 2 2 2 ଆଧାର ସମାନ ହେଲା, ଘାତାଙ୍କ ଗୁଡିକ ଗୁଣନ ହେଇଥିଲେ କଣ ହବ? ଯୋଗ ହେଇଯିବ କି ନାଇଁ? ତ 2 to the power 1 by 2, ଦେଖିପାରୁଛ ଝିଅ ମାନେ, plus 1 by 3 plus 1 by 6। ତ ଏଠି ଦେଖ, ଲସାଗୁ ନେଇଯିବା, କେତେ ଯିବ? 3 2 3 6 ର ଲସାଗୁ 6 ଯିବ କି ନାଇଁ? 6 କୁ 2 ରେ ହରଣ କଲେ 3, 3 କେ 3, 3 କେ ଆଣିକି 6 ରେ ହରଣ କଲେ କେତେ ହବ? 2, 2 ନେଇକି 2 କେ 2, 6 କେ 6, 1 କେ 1 ହେଲା। 2 ଟୁ the power 3, 4 5 1 6 କି ନାଇଁ? 6 ବାଇ 6 କଟିଗଲେ କେତେ ହଉଛି? 1। 2 to the power 1 is equal to 2। ଇଏ କଣ କରିବା? ଆଗ ତାକୁ ଘାତାଙ୍କ ସମାନ କଲେ ତାପରେ ଯୋଗ ବିୟୋଗ କରିପାରିବା। ଦେଖ, ଏଟା 2 ର ଘାତ ହବ କି ନାଇଁ 8? କିଏ କହିପାରିବ 2 ର କେତେ ଘାତ 8? 2 ର କେତେ ଘାତ? 2 ର କେତେ ଘାତ? 3 ଘାତ କି ନାଇଁ? କଣ ପାଇଁ ନା 2 ଦୁଗୁଣେ 4 ଦୁଗୁଣେ 8, ତ 2 ର 3 ଘାତ। ଏଟା 4ଟା 2 ର କେତେ ଘାତ? 4ଟା 2 ର 2 ଘାତ। 2 ଦୁଗୁଣେ 4 କି ନାଇଁ? 1/2 ଆଗରୁ ଥିଲା। ହରଣ 16ଟା କେତେ ଘାତ? 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, ତ 4 ଘାତ କି ନାଇଁ? 2 ଦୁଗୁଣେ 4 8 ଦୁଗୁଣେ 16, କେତେ? 4 ଘାତ ଗୁଣନ ଆଗରୁ ପୁରା ବ୍ରାକେଟ ଉପରେ ଅଛି କେତେ? 2। ତାପରେ is equal to ଦେଖ, ଏଟା 2 ଟୁ the power, ଏଟା ଗୁଣନ ହେଇଯିବ 3 ଗୁଣନ 3, ଏଟା ହେଇଯିବ 2 ଟୁ the power 2 ଗୁଣନ 1/2 ହରଣ 2 ଟୁ the power 4 ଗୁଣନ 2 କି ନାଇଁ? Is equal to 2 to the power କେତେ ହଉଛି? 3 ଦୁଗୁଣେ 3 ତିରିକି, ସରି, 3 ତିରିକି 9 ଗୁଣନ 2 ଟୁ the power 2 2 କଟିଗଲା, 1 ହରଣ 2 ଟୁ the power 4 ଦୁଗୁଣେ 8 କି ନାଇଁ? ବୁଝିପାରିଲେନି ତ? Is equal to କେତେ ହଉଛି ଦେଖ, ଘାତାଙ୍କ ସମାନ ଅଛି। ଯଦିକା ଘାତାଙ୍କ ସମାନ ଥିଲେ କଣ ହବ? ଯଦିକା ଗୁଣନ ଅଛି ତାକୁ ପ୍ଲସ କରିବା, ଯଦି ହରଣ ଅଛି ତାକୁ କଣ କରିବା? ମାଇନସ କରିବା। ବୁଝିଲା ତ? 2 ଟୁ the power କେତେ ହଉଛି ନା 10 ମାଇନସ 8। ତ 10 ରୁ 8 ଗଲେ କେତେ? 2। ତ କେତେ ହେଇଗଲା? 2 ଦି ଥର ଗୁଣି ଦିଅ। 2 କି ଦି ଥର ଗୁଣିଲେ 2 ଦୁଗୁଣେ 4 ହେଇଗଲା। ଡବଲ I ଦେଖ, I triple I କରିବା। ଟ୍ରିପଲ I ଦେଖ, ଘାତ ସବୁ 3 ର ଘାତ ହେଇଯାଉଛି କି ନାଇଁ? ଆକୁ 3 ର ଘାତ କରିବା। କହିଲ, 27ଟା 3 ର କେତେ ଘାତ? 3 ତିରି 9 ତିରି 27 ବୋଲେ 3 ଘାତ। 27 ଜାଗାରେ କେତେ ପକେଇଦେଲେ? 3 ପକେଇଦେଲେ। ଆଗରୁ ଯାହା ଅଛି ତାକୁ ମିଶ୍ର ଭଗ୍ନାଂଶ ଅଛି, ତାକୁ କଣ କରିବା? ଅପ୍ରକୃତ ଭଗ୍ନାଂଶ। 3 କେ 3, 1 4, 4/3 ହେଇଯିବ ଏଟା। ବୁଝିପାରିଲେ କି ନାଇଁ? ଏଠି ଏମିତି ଏଟା ରୁଟ ଓଭରଟା କେତେ ହେଇଯିବ ନା 1 ବାଇ ରୁଟ 1/2 ହବ। କିନ୍ତୁ ଏ 3 ଘାତ କେତେ ହଉଛି? 9ଟା। 3 ତିରି 3 ତିରି 9 ମାନେ 3 ଘାତ କେତେ? 2 କି ନାଇଁ? ର ଘାତ କେତେ ହେଇଯିବ ନା 1/2, ରୁଟ ଓଭରଟାକୁ ବଦଳେଇ ଦେଲି ହେଲା। ହରଣ 81ଟା କେତେ ହବ? 3 ତିରି 9 ତିରି 27 ତିରି 81, 3 ର 4 ଘାତ, 3 ର 4 ଘାତ ର ଘାତ 1 ବାଇ ମାଇନସ 1/4। ତାପରେ ତାକୁ କଣ କରିବା ନା 3 ଗୁଣନ କରିଦବା। 3 ଗୁଣନ 4/3। ତାପରେ ଏଇଟା ଦେଖ କେତେ ହଉଛି? 1/3 ର ଘାତ 2 ଗୁଣନ 1/2 ହେଇଯାଉଛି କି ନାଇଁ? ହରଣ ଏଇଟା ବି 3 ର ଘାତ, 3 ର ଘାତ କେତେ ହଉଛି କିରେ? 3 ର ଘାତ 4 ଇଣ୍ଟୁ ମାଇନସ 1/4 ହେଲା। ଦେଖ, ଏଠି କଣ ହଉଛି? 3 3 କଟିଗଲା, କଣ ରହିଲା? 3 ର ଘାତ 4 କି ନାଇଁ? ଗୁଣନ ଏଠି 2 2 କଟିଗଲା, ଏଠି ରହିଲା 1/3 ର ଘାତ 1 ବା 1/3। ହରଣ ଏଟା 4 4 କଟିଗଲା, ଏଠି ହେଇଗଲା କେତେ? 3 ର ଘାତ ମାଇନସ 1 ହେଲା। ତ ଏଠି ଦେଖ କଣ କରିବା, 3 ଘାତ ଦେଇଛି, ଏଟା 3 ଘାତ। ଦେଖ, ଏଟା 3 ଘାତ ମାନେ 3 ଥର ଗୁଣନ କରିବା, ବୁଝିପାରିଲେ କି ନାଇଁ? ନହେଲେ ତାକୁ ଯଦି ବଦଳେଇବ ବୋଲେ ବି 3 ଥର 4 ଥର ଗୁଣନ କରିଦିଅ, କଟି ଯାଉଛି। 1 2 3, ଆଉ ଗୋଟେ ହେଲେ ନହେଲେ ଇଏ କରିଦିଅ, ଆଉ ଘାତାଙ୍କ ମିଶେଇ ଦିଅ, ଘାତାଙ୍କ ଅନୁସାରେ କରୁଛେ ହେଲା। ଦେଖ, ଏଟା 3 ଘାତ କେତେ ଦେଇଛି? 4 ଦେଇଛି। ଗୁଣନ ଏଟା ଉପରକୁ ଗଲେ କେତେ ହେଇଯିବ? 3 ର ଘାତ ମାଇନସ 1 ହେଇଯିବ। 1 ଅଛି ତଳେ, ଉପରକୁ ଗଲେ ମାଇନସ 1। ଏ ହରଣଟାକୁ କଣ କରିବା? ଗୁଣନ କରିଦବା। ଗୁଣନ କଲେ କଣ ହବ? ଏ ଘାତ ବଦଳିଯିବ କି ନାଇଁ? ବଦଳି ଗଲେ କେତେ ହବ? 3 ର ଘାତ 1 ହେଇଯିବ, ହେଲା। ତ ଏଠି କେତେ ହେଇଯାଉଛି ଦେଖ, 3 ଟୁ the power 4 ମିଶାଣ ମାଇନସ 1 ମିଶାଣ 1। ତ ପ୍ଲସ 1 ମାଇନସ 1 କଟିଗଲା, 3 ର ଘାତ 4 is equal to କେତେ ଥର ଗୁଣନ କରିବା? 4 ଥର। 3 ତିରି 9 ତିରି 27 ତିରି କେତେ? 81 ହେଲା। ଆଇଭି ନମ୍ବର ଦେଖ କଣ ଦେଇଛି। ଏଟା ବି ଦେଖ, କଣ କରିବା ନା ଏଟା 2 ର ଘାତ ଦେଖ, 2 ଆଉ 3 ର ଘାତର ହୋଲ ସ୍କୋୟାର ହଉଛି। ଦେଖୁନ, 2 ଦୁଗୁଣେ 4, 3 ତିରି 3 ତିରି କି 9, ତ 2 2 ଘାତ ହଉଛି କି ନାଇଁ? ର ଘାତ କେତେ ହଉଛି? 1/2। 4 to the 0 is equal to 1 କି ନାଇଁ? ଇଣ୍ଟୁ ଏଟା କଣ କରିଦିଅ, 3 କେ 3 କେ 3 1 4, 4/3 ର ଘାତ ମାଇନସ 1। ଦେଖ, ଏଟା କେତେ ହଉଛି? 2 ଟୁ the power 3 ର ଘାତ ଉପରେ ଗୁଣନ ହେଇଯିବ 1/2 ଆଉ 2। ଏଟା 1 ରେ ଗୁଣିଲେ ଏକାଟା କି ନାଇଁ? ଏଟା ହେଇଯିବ କେତେ ନା 4, 4/3 ଟା ବଦଳିଯିବ। କଣ ହବ ଦେଖୁନ, ମାଇନସ ଘାତ ଅଛି ନା, ମାଇନସ 1 ହେଇଗଲେ କେତେ? 3/4 ହେଇଯିବ, ର ଘାତ ପ୍ଲସ 1 ହେଇଯିବ। ଦେଖ, 2 2 କଟିଗଲା, ରହିଲା କଣ ଅଛି ନା 2/3 ଗୁଣନ 3/4। ଆରେ ଘାତ 1 ମାନେ ଯାହା ଏକାଟା, ଏଇ ଯୋଉ ସଂଖ୍ୟାଟା ଏଇ ସଂଖ୍ୟା 1।
ତ ଏଠି 3 3 କଟିଗଲା, ଏଠି 2ରେ କାଟିଲେ 1, ଆକୁ 2ରେ କାଟିଲେ 2, ତ 1/2 ହେଲା। ଦେଖ, ଏଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ଦେଖ କେମିତି ହେଇଛି। ଏଗୁଡ଼ା 5ର ଘାତ ସବୁ ହବ କି ନାଇଁ? 25ଟା 5ର କେତେ ଘାତ? ଏଇ 25ଟା 5ର କେତେ ଘାତ? 5 ଟୁ the power 2 ହବ କି ନାଇଁ? ତାପରେ ଇଏ କେତେ ଅଛି ଦେଖ, ରୁଟ ଓଭର ରୁଟ 2 ଅଛି କି ନାଇଁ? ତ 1/2 ର ଘାତ 2 ଇଣ୍ଟୁ ଏଟା କେତେ? 25 ର କେତେ ଘାତ ହଉଛି? 125ଟା। 25 ପଚା 25, 5 ପଚା 25, ପଚା 125 ବୋଲେ 3 କେତେ? 25, 5 ର 3 ଘାତ ର ପାୱାର 1/3 ଗୁଣନ 25 ପଚା 25, 25 କହୁଛି, 5 ପଚା 25, 125 ପଚା 625, ହେଲେ 5 ର 4 ଘାତ, 5 ର 4 ଘାତ ଇଣ୍ଟୁ 1/4। ଦେଖ କେମିତି ହଉଛି। ପୁଣି ଏଟା ହେଇଯିବ କେତେ? 5 ର ଘାତ 2 ଗୁଣନ, ଏଇ ଦିଟା ଆଗ ଗୁଣନ ହେଇଯିବ, 1/2 ଗୁଣନ 2 ହେଲା, ଗୁଣନ ଏଟା କେତେ? 5 ଟୁ the power 3 ଗୁଣନ 1/3 ଗୁଣନ 5 to the power 4 into 1/4। ଘାତାଙ୍କ ଗୁଡା ଗୁଣନ ହେଇଯିବ ବନ୍ଧନୀ ଅଛି ମାନେ କି ନାଇଁ? Is equal to ହେଲା, is equal to ଦେଖ କେତେ ହଉଛି, 2 2 କଟିଗଲା, କେତେ ହେଇଯାଉଛି ନା 5 ଟୁ the power 2 ର ଘାତ 1। 1 ଲେଖିଲେ ଚଳିବ, ନ ଲେଖିଲେ ଚଳିବ କି ନାଇଁ? ଏଠି 3 3 କଟିଗଲା, ଏଠି ରହିଲା କେତେ? 5 ଟୁ the power 1। ଏଠି ଏମିତି 4 4 କଟିଗଲା, 5 ଟୁ the power 1। କେତେ ହେଇଗଲା ଦେଖ, ଇଏ 2 କେ 2 ହେଇଯାଉଛି, 5 ଟୁ the power 2 ମିଶାଣ ଏଠି 1 ର ଘାତ, ମିଶାଣ ଏଠି 1 ର ଘାତ, କେତେ ହେଇଗଲା? 5 ଟୁ the power 2, 3, 4। ତ କେତେ ଥର ଗୁଣନ କରିବା? ଚାରି ଥର ଗୁଣନ କରିବା। ଚାରି ଥର ଗୁଣନ କଲେ କେତେ ହଉଛି ନା 5 ପଚା 25, ପଚା 125, ପଚା 625 ହେଲା। ଦେଖ, 2 ନମ୍ବର ଆମେ ଦେଖ କଣ କରିବା। ଏଟା କେତେ ଦେଇଛି ନା 3 4 3। ୟାକୁ କଣ କରିବା? 7 ର ଘାତରେ କାଟିଦବା। 7 7 ଚଉ 28, ବଳିଲା 6, 63 ହେଲା, 7 ନୁଆ 63, 7 7, 7 ସତା 49, ସତା 343, ମନେ ରଖିଥିବ ହେଲା। ତ ଏଠି 7 ର କେତେ ଘାତ ହେଲା? 3 ଘାତ ଇଣ୍ଟୁ 1/3 ଗୁଣନ 7 ସତା 49, 2 ର ଘାତ ହଉଛି କି ନାହିଁ? 7 ର 2 ଘାତ ର ଘାତ 1/2 ହରଣ କେତେ ନା 14। 14ଟା ହଉନି, କଣ ପାଇଁ ନା 7 ଦୁଗୁଣେ 14, ତେଣୁ ସେଟା ଏମିତି ଥାଉ, ଦେଖିବା କଣ ହଉଛି। ତାପରେ is equal to ଏଟା କେତେ ହଉଛି? 7 ର ଘାତ ଦେଖ, 7 ର ଘାତ 3 ଗୁଣନ 1/3, ଏଠି ଏମିତି 7 ର ଘାତ 2 ଗୁଣନ 1/2 ହବ, ହରଣ 14 ହେଲା। Is equal to ଏଠି ଦେଖ କେତେ ହଉଛି? 7 ର ଘାତ କେତେ ହେଇଗଲା? 3 3 କଟିଗଲା କି ନାଇଁ? ପୁଣି ଏ 2 2 କଟି ଯାଉଛି, 7 ର ଘାତ 1 ଗୁଣନ 7 ର ଘାତ 1। ଏଟା ଗୁଣନଟାକୁ ହରଣ କରିଦିଅ। ହରଣ କରିଦେଲେ କେତେ ହେଇଯିବ? ଗୁଣନ କରିଦେଲେ କେତେ ହେଇଯିବ? ହରଣଟାକୁ ଗୁଣନ କଲେ 1/14 ହେଇଯାଉଛି କି ନାଇଁ? ଦେଖ, ଏଠି 7, ଗୋଟେ 7 କୁ ଏଥିରୁ 7 କାଟିଦେଲେ କେତେ ହଉଛି? 2 ହଉଛି। ତ ଏଠି ହେଇଗଲା କେତେ ନା 7/2 ହେଲା। ପରୀକ୍ଷାରେ ବି ପଡୁଛି ଏନ୍ତା ଟାଇପ ର ହେଲା। ଦେଖ, is equal to କଣ କରିବା? ଯେହେତୁ ଏ ବ୍ରାକେଟ ଉପରେ ଅଛି, ବନ୍ଧନୀ ଦିଆହେଇଛି, ତ ଏଟା କଣ ହବ? ଗୁଣନ ହବ ଘାତାଙ୍କ ଗୁଡାକ। ତ ଏଟା କେତେ ହେଇଯିବ ଦେଖ ନା, ଏଟା a to the power l into m minus n ହେଲା। ତାପରେ ଏଟା ବି ଏମିତି a to the power କି ନାଇଁ, କେତେ ହବ? A to the power m into n minus l। ଏଟା ବି ଏମିତି ହବ, କେତେ ହବ? A to the power n into l minus m। ଦେଖ ଭଲରେ, କାଲି ଏଟା ଡାକିକି କରେଇବି ହେଲା, କଳାପଟା ତମେ କରିବ। Is equal to ଦେଖ ଏଟା କେତେ ହବ? A to the power, ଏଟାକୁ ଏଟା କଣ କରିବା? ଗୁଣନ କରିବା, lm ହେଇଯିବ। ଏଟାକୁ ଏଥିରେ ଗୁଣିଲେ ମାଇନସ ln କି ନାଇଁ, ଇଣ୍ଟୁ ଏଠି ଦେଖ a to the power mn କି ନାଇଁ, ଗୁଣନ କଲେ ଏଟାକୁ ଏଥିରେ ଗୁଣିଲେ ମାଇନସ lm କି ନାଇଁ, ଗୁଣନ ଏଟା ହିନ୍ଦେ l କୁ m ରେ ଗୁଣିଲେ ln, minus mn ଗୁଣିଲେ mn। ଦେଖ, ଆଧାର ସମାନ ଅଛି, a a a ଲେଖା ହେଇଛି, ତ ଘାତାଙ୍କ ଗୁଡା କଣ ହେଇଯିବ? ଯୋଗ ହେଇଯିବ କି ନାଇଁ? ତ is equal to a to the power lm minus ln ଯୋଗ କେତେ? M n minus lm plus ln minus m n ହେଲା। ଦେଖ, mn minus ରେ ଅଛି, mn plus ରେ ଅଛି, କଟିଗଲା କି ନାହିଁ? Ln plus ରେ ଅଛି, ln minus ରେ ଅଛି, କଟିଗଲା କି ନାହିଁ? Lm lm minus plus କଟିଗଲା କି ନାହିଁ ଏଟା?
Is equal to କେତେ ହେଇଗଲା ନା a to the power 0। ତ 0 ପାୱାର ହେଲେ ଆମେ ଜାଣିଛେ କେତେ ହବ, 1 ବୋଲି ହେଲା। ଏଇଟା ବି ଟିକେ ଭଲ ଦେଖ, ଇଣ୍ଟରେଷ୍ଟିଂ ଅଛି। ଦେଖ କେମିତି ହଉଛି। ଏ ର ଘାତ ଦେଖ, p Bai q ଅଛି କି ନାଇଁ? ଏଇ ଘାତଟାକୁ ଉପରକୁ ଗଲେ, ନେଇଗଲେ କଣ ହବ? ମାଇନସ ହବ କି ନାଇଁ? ଦେଖ କେମିତି ହଉଛି। A to the power p minus q କରିକି ମୁଁ ଲେଖିପାରିବି କି ନାଇଁ ଦେଖ କି ନାଇଁ? କିଏ ବୁଝିପାରିଲାନି କହ ଏଇ ଷ୍ଟେପଟା। ଦେଖ, ଏଇଟା q ଅଛି, ଏଇ q ଟା ତଳେ ଅଛି ନା ହରଣ ହେଇକି ଉପରକୁ ଗଲେ କଣ ହବ? ହରଣ। ଘାତ ଆଧାର ସମାନ ଅଛି ନା ଏ, ତ ଏଟା ଗଲେ ମାଇନସ ହେଇଯିବ କି ନାଇଁ? ବୁଝିପାରିଲେନି ତ? ତାପରେ ଇନଟୁ ଏଟା ବି ହିନ୍ଦେ ହବ, a to the power q minus r ହବ କି ନାଇଁ? ର ଘାତ q plus r into ଏଟା ହିନ୍ଦେ a to the power r minus p ହବ କି ନାଇଁ? R plus p ହେଲା। ଗୋଟେ ଷ୍ଟେପ ରେ ଗଲା। ତାପରେ ଷ୍ଟେପ ରେ କଣ କରିବା? ଯଦି ବନ୍ଧନୀ ଅଛି, ଗୁଣନ କରିଦବା ଦିଟାଙ୍କୁ। ତ a ର ଘାତ p minus q into p plus q into a ର ଘାତ q minus r into q plus r କି ନାଇଁ, into a to the power r minus p into r plus p ହେଲା। ଦେଖ, ଏଠି ଗୋଟେ ଆଉ ଟିକେ ବଢିଆ କଥା ଦେଇଛି। ଦେଖ, p minus q, p plus q, a minus a square minus p square ସୂତ୍ର ପଡି ଯାଉଛି। ଏଟା କେତେ ହେଇଯିବ? P square minus q square କି ନାଇଁ? ଏଟା ହେନ୍ତେ, ଏଟା ବି ହେନ୍ତେ ଦେଖ, ପ୍ଲସ ମାଇନସ ଅଛି, p q r q r ଅଛି କି ନାଇଁ? ତ ଏଟା q square minus r square into ଏଟା ବି ହେନ୍ତେ ଦେଖ, r p ଦେଖ, ପ୍ଲସ ମାଇନସ କି ନାଇଁ? ତ r ର ସ୍କୋୟାର ମାଇନସ p ର ସ୍କୋୟାର ହେଲା। ପୁଣି ଦେଖ, ଆଧାର ଗୁଡିକ ସମାନ ହେଇଗଲା, ଘାତ କଣ ହେଇଯିବ? ଗୁଣନ ହେଇଛି ମାନେ ଯୋଗ ହେଇଯିବ ଘାତ। ତ ଏଠି a to the power p ର ସ୍କୋୟାର ମାଇନସ q ର ସ୍କୋୟାର ପ୍ଲସ ଏଠି q ର ସ୍କୋୟାର ମାଇନସ r ର ସ୍କୋୟାର, ଏଠି ପ୍ଲସ ଏଠି କେତେ ଅଛି? R ର ସ୍କୋୟାର ମାଇନସ p square ହେଲା। ଦେଖ, p square plus ରେ ଅଛି, p square minus ରେ ଅଛି, କଟିଗଲା। Q square minus ରେ ପ୍ଲସ ରେ କଟିଗଲା। R square minus ରେ ପ୍ଲସ ରେ ଅଛି, କଟିଗଲା। Is equal to a to the power କେତେ? 0 is equal to 1। 4 number ଦେଖ କେମିତି ହଉଛି। ଏଠି a half plus b half, ଏଠି ଥିଲା a half ର ମାଇନସ b half ବୋଲେ କଣ ପାୱାର ଦେଇଛି ନାଇଁ କି? ତ ଏଠି ଦେଖ, ଯୋଉ a କଣ a to the power 1 by 2 ଦେଇଛି। ଏଠି ଦେଖ, ଏକା ଏକା ଦେଇଛି କି ନାଇଁ? ମାଇନସ ପ୍ଲସ ଦେଇଛି ମାନେ a square minus b square ସୂତ୍ର ପଡିଯିବ। ତ ଏଠି ହେଇଯିବ a to the power 1 by 2 ର whole square minus b to the power 1 by 2 ର ହୋଲ ସ୍କୋୟାର ହେଲା। ତାପରେ କଣ ହେଇଯିବ? ଗୁଣନ ହେଇଯିବ। A to the power 1 by 2 ଗୁଣନ 2 ହେଇଯିବ। ଏଠି ବି ଏମିତି b to the power 1 by 2 ଗୁଣନ 2। ଏଠି ଦେଖ, 2 2 କଟିଗଲା, ଏଠି ବି 2 2 କଟି ଯାଉଛି, କେତେ ହେଇଯାଉଛି? A minus b ହେଲା। ଏମିତି ଏପଟା ବି ଏମିତି ଦେଖ, ଠିକ ଏକା a square minus b square ସୂତ୍ର ପଡୁଛି। ତ ଏଠି ରୁଟ x ର ସ୍କୋୟାର ମାଇନସ ରୁଟ y ର ସ୍କୋୟାର ସୂତ୍ର ପଡିଗଲା କି ନାଇଁ? ତ ଏଠି କେତେ ହବ? ରୁଟ ଓଭର ଅଛି ମାନେ କଣ ହେଇଯିବ? X to the power 1 by 2 ର ସ୍କୋୟାର କି ନାଇଁ? ଏଠି ଏମିତି y to the power କେତେ ହବ? Y to the power 1 by 2 ର ସ୍କୋୟାର। ବୁଝିପାରିଲେନି ତ? ରୁଟ ଓଭର କୁ 1 ବାଇ 2 କରିଦେଲି। Is equal to କେତେ ହେଇଗଲା ନା x to the power 1 by 2 ଗୁଣନ 2 minus y to the power 1 by 2 into 2। 2 2 କଟିଗଲା କି ନାଇଁ? Is equal to ହେଲା x to the power 1 minus y to the power 1 is equal to x minus y ହେଲା। ଏଇଠି ତୁମର ସରିଗଲା ବୋଧେ ପଞ୍ଚମ ନମ୍ବର ଅଧ୍ୟାୟ ସୂଚକ ତତ୍ତ୍ୱ କି ନାଇଁ? ଏଥିରେ ଯଦି କାହାର କିଛି ଅବୁଝା ରହିଲା, ତାକୁ ମତେ ଜଣେଇବ ହେଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ ଆଉ କମେଣ୍ଟ କରିବ ହେଲା। ଧନ୍ୟବାଦ।